ଚନ୍ଦ୍ରଗ୍ରହଣର ପୌରାଣିକ କାହାଣୀ। ସମୁଦ୍ର ମନ୍ଥନ ସମୟରେ ଦେବତା ଓ ରାକ୍ଷସମାନେ ଏକାଠି ଅମୃତ ବାହାର କରିଥିଲେ। ଯେତେବେଳେ ଅମୃତ ପାତ୍ର ବାହାରିଲା, ସେତେବେଳେ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା, କିଏ ଅମୃତ ପିଇବ। ତାପରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଏବଂ ତାଙ୍କର ଯାଦୁକରୀ ଶକ୍ତିରେ ଅମୃତ ବଣ୍ଟନ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ ଯୋଜନା କଲେ ଯେ ଅମୃତ କେବଳ ଦେବତାମାନଙ୍କୁ ଦିଆଯିବା ଉଚିତ, ରାକ୍ଷସମାନଙ୍କୁ ନୁହେଁ। ସମସ୍ତେ ଦେବତା ଏକାଠି ଧାଡ଼ିରେ ବସି ଅମୃତ ପାନ ଆରମ୍ଭ କଲେ। କିନ୍ତୁ ସ୍ୱର୍ଣ୍ଣଭାନୁ ରାହୁ ନାମକ ଏକ ଅସୁର ଗୁପ୍ତ ଭାବରେ ଦେବତାମାନଙ୍କ ଧାଡ଼ିରେ ବସି ଅମୃତ ପାନ କଲେ। ସେହି ଅମୃତ ତାଙ୍କ କଣ୍ଠ ପର୍ଯ୍ୟନ୍ତ ପହଞ୍ଚିବା ମାତ୍ରେ ସୂର୍ଯ୍ୟ ଓ ଚନ୍ଦ୍ର ତାକୁ ଚିହ୍ନି ପାରିଲେ ଓ ଭଗବାନ ବିଷ୍ଣୁଙ୍କୁ ଏ ବିଷୟରେ ଜଣାଇଲେ। ଭଗବାନ ବିଷ୍ଣୁ ତୁରନ୍ତ ତାଙ୍କ ସୁଦର୍ଶନ ଚକ୍ର ସାହାଯ୍ୟରେ ସ୍ୱର୍ଣ୍ଣଭାନୁଙ୍କ ମୁଣ୍ଡକୁ ଶରୀର ଅଲଗା କରିଦେଲେ। ଅମୃତ କେବଳ କଣ୍ଠ ପର୍ଯ୍ୟନ୍ତ ପହଞ୍ଚିଥିଲା, ତେଣୁ ତାଙ୍କ ମୁଣ୍ଡ ଓ ଶରୀର ଉଭୟ ଅମର ହୋଇଗଲା। ତାଙ୍କ ମୁଣ୍ଡକୁ ରାହୁ କୁହାଯାଏ ଓ ଶରୀରକୁ କେତୁ କୁହାଯାଏ। ସେହିଦିନଠାରୁ ରାହୁ ଓ କେତୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଶତ୍ରୁ ହୋଇଗଲେ। କୁହାଯାଏ ଯେ ଯେତେବେଳେ ସୂର୍ଯ୍ୟ କିମ୍ବା ଚନ୍ଦ୍ର ଆକାଶରେ ଆସେ, ରାହୁ ଓ କେତୁ ସେମାନଙ୍କୁ ଗିଳିବାକୁ ଚେଷ୍ଟା କରନ୍ତି। ଏହି କାରଣରୁ ଆମେ ଆକାଶରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଦେଖିଥାଉ। ଧାର୍ମିକ ବିଶ୍ୱାସ ରହିଛି, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସେତେବେଳେ ବିଶ୍ୱାସ କରାଯାଏ ଯେ ରାହୁ ଚନ୍ଦ୍ରକୁ ମୁଖରେ ଧରିଛନ୍ତି। ଗ୍ରହଣ ସମାପ୍ତ ହେବା ମାତ୍ରେ ଚନ୍ଦ୍ର ରାହୁଙ୍କ ମୁଖରୁ ମୁକ୍ତ ହୋଇଛନ୍ତି। ଏହି କାରଣରୁ ଗ୍ରହଣ ସମୟରେ ମନ୍ତ୍ର ଜପକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।